ସେ ମୁଁ ଯେତେବେଳେ କିଛି କହେ, ସେ ହିଁ କହେ, "ଦିଦି, ତୁ ମୋଟି ହେଇଗଲୁ, ଭଲ ଲାଗୁନି, ଆଉ ଟିକେ ପତଳା ହ, ତୁ ଏଇଟା କରିଥିଲେ ଭଲ ହେଇଥାନ୍ତା, ତୁ ଏଇ ସ୍ମାଇଲ୍ଟା ଦେଇଥିଲେ ଭଲ ହେଇଥାନ୍ତା।"
ଆଚ୍ଛା ଲିପ୍ସା, ଏଇ କ'ଣ ଚାଲିଛି? ଦିଦିଙ୍କୁ କହୁଛ ମୋଟି ହେଇଗଲୁଣି?
ହଁ, ସେ ସ୍କ୍ରିନ୍ରେ ଭଲ ଦେଖାହେବ ନା, ତ ସେଥିପାଇଁ କହିବାକୁ ପଡ଼ିବ ନା।
ଦିଦି ମୋଟି ହେଇଛି? ଓକେ, ଆକ୍ଚୁଆଲି
ତ ଆପଣମାନେ କମେଣ୍ଟ କରିଦେବେ, ହିରୋଇନଟା ଟିକେ ମୋଟା ହେଇଗଲା, ତ ଆମେ ଘର ଭିତରେ ସବୁ ଜିନିଷ ତିଆରି କରିବାକୁ ପଠେଇବାକୁ ପଡ଼ିବ।
ଓକେ, ଦିଦି କ'ଣ ଟିକେ ଖାଦ୍ୟ ପ୍ରେମୀ ନା କ'ଣ?
ହଁ, ଟିକେ ବହୁତ ଖାଦ୍ୟ ଲୋଭୀ।
କେତେ କୁଇଣ୍ଟାଲ ଖାଆନ୍ତି?
ସିଏ ଦେଖା ହୁଏ ବଡ଼, କିନ୍ତୁ ଖାଇଲେ ବହୁତ ଖାଏ, ବହୁତ କମ୍।
ବହୁତ କମ୍ ଖାଆନ୍ତି ନାଇଁ କି? ଆଉ କ'ଣ କୁହ ତାକୁ ତମେ?
ଯଦି ମୋଟା ହେଇଗଲେ କି ମୋଟା ହେଇଗଲା, ଯଦି ଅଧିକ ସୁନ୍ଦର ଦେଖା ହୁଏ ତାହେଲେ ମୁଁ ପ୍ରଶଂସା କରେନି, ମୁଁ ଖାଲି କହେ ଆଉ ଟିକେ ହେଲେ ଚଳିବ।
ଆଚ୍ଛା, ସିଏ
କାହିଁକିନା ସିଏ ସୁନ୍ଦର ହେଇଗଲେ ମୁଁ ଫିକା ପଡ଼ିଯିବି ନା, ସେଥିପାଇଁ।
ଓକେ, ସିଏ କହୁଥିଲେ କି ତମେ ହେଉଛ ତାଙ୍କ ମିରର।
ହଁ, ସେ ମିରର ସାମ୍ନାରେ ଯଦି ଏଇଟା କହିବ, ମୁଁ କହିବି ଏଇଟା ଭଲ ହେଲା ନା, ଆଉ ଟିକେ ହେଇଥାନ୍ତା।
ମାନେ ଆମେ ତ ଏବେ ବି ଦେଖୁଛୁ କି ଆପଣଙ୍କର ପୁରା ବିଜି ସିଡ୍ୟୁଲ୍। ଏବେ ଅନ୍ତର୍ଯାମୀର ସୁଟିଂ ଚାଲିଛି ଆପଣଙ୍କର, ଅନେକ ତେଲୁଗୁ ସିନେମାରେ ବି ଆପଣ ତେଲୁଗୁ ଇଣ୍ଡଷ୍ଟ୍ରିରେ ବି କାମ କରିଛନ୍ତି।
ଆଜ୍ଞା।
ଅନେକ ଗୁଡ଼ିଏ ଆପଣଙ୍କର ଇନଷ୍ଟାଗ୍ରାମ ପୋଷ୍ଟ ବି ଆମେ ଦେଖୁ ଯେ ସେଇ ବିଜି ସିଡ୍ୟୁଲ୍ ଭିତରେ ଆଉ କିଛି ଓଡ଼ିଆ ଫିଲ୍ମ ହାତରେ ଅଛି ନା ନାଇଁ, କେବଳ ତେଲୁଗୁ ଆଡ଼ିକି ଆପଣ ଯାଉଛନ୍ତି?
ନା, ଏବେ ଅନ୍ତର୍ଯାମୀ କମ୍ପ୍ଲିଟ୍ ହେଲା କାମ। ତା ସହିତ ଏବେ ରିସେଣ୍ଟଲି ଗୋଟେ ତରଙ୍ଗର କାମ ଷ୍ଟାର୍ଟ ହେବାକୁ ଯାଉଛି। ମୋର କାଦମ୍ବିନୀ ବି ଆୱାର୍ଡ଼ ୱିନିଂ ମୁଭି ପାଇଁ ଯାଇଛି। ସେଇଟା ବି ନ୍ୟୁ ଇୟର୍ ପାଖାପାଖିରେ ହୁଏତ ରିଲିଜ୍ ହେଇପାରେ। ସେଇଟା ବି ଆପଣମାନଙ୍କୁ ଭଲ ଲାଗିବ ହୁଏତ, ଗୋଟେ ଭଲ ଷ୍ଟୋରି। ମୁଁ ଆଶା କରୁଛି, ଯେହେତୁ ମୁଁ ଆମ ବ୍ୟାକଗ୍ରାଉଣ୍ଡରେ କେହି ପ୍ରଫେସନରେ ନାହାନ୍ତି, ମୁଁ ବି ଗୋଟେ ଲୟର୍ ହିସାବରେ ମୁଁ ଯେତିକି ପାରୁଛି କାମ କରୁଛି। ତଥାପି ଓଡ଼ିଶାରେ ଯେତେବେଳେ କାମ ଆସେ ନା, ମୋ ବାଇ ହାର୍ଟ ବହୁତ ଇଚ୍ଛା ହୁଏ, ନାହିଁ ମୁଁ କାମଟା ଛାଡ଼ିବିନି, ପଛେ ଯାହା ହେଇଯାଉ, ହିରୋଇନ୍ ନ ହଉ, ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହଉ, ବଟ୍ ଓଡ଼ିଶା ପାଇଁ ମୁଁ କାମ କରିବି।
ଆଜି ମା ବି ଆସିଥିଲେ ସାଙ୍ଗରେ, ଭଉଣୀ ବି ଆସିଥିଲେ, ଏସବୁ ଗୋଟେ ଖୁସିର ମାହୋଲ କେମିତି କ'ଣ ରହିଲା?
ଆଜ୍ଞା। ମୁଁ ତ ନିଜେ କେବେ ଥିଏଟରରେ ନିଜକୁ ଦେଖିନଥିଲି, ପ୍ରଥମ ଥର ଏଇଟା ମୋ ପାଇଁ। ସେଥିପାଇଁ ମୋ ଫ୍ୟାମିଲି ବି ସେତିକି ଏକ୍ସାଇଟେଡ଼। ମାନେ କାଲି ମୁଁ ଯେତିକି ମୋ ରେସ୍ପନ୍ସ ନଥିବି, ଏତିକି ଇମ୍ପୋର୍ଟାନ୍ସ ନିଜକୁ ଦେଇନଥିବି, ଫ୍ୟାମିଲି ତାଠୁ ଅଧିକ ନା, ଫିଲ୍ମ ଆସିବ ଝିଅର, ସେଇଟା ଗୋଟେ ଖୁସି।
ଆଚ୍ଛା, ଏଇ ସାନ ଭଉଣୀ ବି କୁହେ ନା ନାଇଁ କି ମୁଁ ହିରୋଇନ୍ ହେବି?
ହଁ, ସେ ତ ସିରିଏଲର ପ୍ରେମୀ ଗୋଟେ। ଏବେ ବି ତା ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିବେ, ସିରିଏଲ ଷ୍ଟୋରିଜରେ ତାର ସବୁ ପଡ଼ିଥିବ, ଗୋଟେ ଗୋଟେ ମାନେ ଚାଟ୍ ହେଇକି ତାର ସିରିଏଲର ପଡ଼ିଥିବ। ତ ମୁଁ ଆଶା କରୁଛି ଦୁଇ ଭଉଣୀ କାମ କର, କିଛି ଅସୁବିଧା ନାହିଁ।
ଓକେ, ସିଏ କୁହେ ନା ନାଇଁ କି ଏଇ ଡାଇଲଗଟା ତୁ ଭଲ କହିପାରିଲୁନି, ଦେଖ ମୁଁ କେମିତି କହିକି ଦେଖୁଛି, ଏମିତି କିଛି ଝଲକ
ହଁ, actually she is the mirror of my character portrait. ସେ ମୁଁ ଯେତେବେଳେ କିଛି କହେ, ସେ ହିଁ କହେ, "ଦିଦି, ତୁ ମୋଟି ହେଇଗଲୁ, ଭଲ ଲାଗୁନି, ଆଉ ଟିକେ ପତଳା ହ, ତୁ ଏଇଟା କରିଥିଲେ ଭଲ ହେଇଥାନ୍ତା, ତୁ ଏଇ ସ୍ମାଇଲ୍ଟା ଦେଇଥିଲେ ଭଲ ହେଇଥାନ୍ତା।" ସୋ ମୋ ପାଇଁ ସେ ଗୋଟେ ଟିଭି।
ଓକେ, ସେଇ ହିରୋଇନକି ଆମେ ଡାକିପାରିବା କ୍ୟାମେରା ଆଗକୁ?
ହଁ, ନିଶ୍ଚିତ, ପାଖରେ।
ଓକେ, ତା ନାଁ?
ତାଙ୍କ ନାଁ ହେଉଛନ୍ତି ଲିପ୍ସା। ଆଉ ସେ ମୋର କଜିନ୍ ହେବେ ଏବଂ ଛୁଆବେଳୁ ସେ ମୋ ପାଖରେ ରହିଛନ୍ତି।
ଲିପ୍ସା, ଲିପ୍ସା।
ହଁ, ଲିପ୍ସା।
ଲିପ୍ସା, ଆସ କ୍ୟାମେରା।
ସମସ୍ତଙ୍କୁ ମୋର ନମସ୍କାର।
ଆଚ୍ଛା ଲିପ୍ସା, ଏଇ କ'ଣ ଚାଲିଛି? ଦିଦିଙ୍କୁ କହୁଛ ମୋଟି ହେଇଗଲୁଣି?
ହଁ, ସେ ସ୍କ୍ରିନ୍ରେ ଭଲ ଦେଖାହେବ ନା, ତ ସେଥିପାଇଁ କହିବାକୁ ପଡ଼ିବ ନା।
ଦିଦି ମୋଟି ହେଇଛି? ଓକେ, ଆକ୍ଚୁଆଲି
ତ ଆପଣମାନେ କମେଣ୍ଟ କରିଦେବେ, ହିରୋଇନଟା ଟିକେ ମୋଟା ହେଇଗଲା, ତ ଆମେ ଘର ଭିତରେ ସବୁ ଜିନିଷ ତିଆରି କରିବାକୁ ପଠେଇବାକୁ ପଡ଼ିବ।
ଓକେ, ଦିଦି କ'ଣ ଟିକେ ଖାଦ୍ୟ ପ୍ରେମୀ ନା କ'ଣ?
ହଁ, ଟିକେ ବହୁତ ଖାଦ୍ୟ ଲୋଭୀ।
କେତେ କୁଇଣ୍ଟାଲ ଖାଆନ୍ତି?
ସିଏ ଦେଖା ହୁଏ ବଡ଼, କିନ୍ତୁ ଖାଇଲେ ବହୁତ ଖାଏ, ବହୁତ କମ୍।
ବହୁତ କମ୍ ଖାଆନ୍ତି ନାଇଁ କି? ଆଉ କ'ଣ କୁହ ତାକୁ ତମେ?
ଯଦି ମୋଟା ହେଇଗଲେ କି ମୋଟା ହେଇଗଲା, ଯଦି ଅଧିକ ସୁନ୍ଦର ଦେଖା ହୁଏ ତାହେଲେ ମୁଁ ପ୍ରଶଂସା କରେନି, ମୁଁ ଖାଲି କହେ ଆଉ ଟିକେ ହେଲେ ଚଳିବ।
ଆଚ୍ଛା, ସିଏ
କାହିଁକିନା ସିଏ ସୁନ୍ଦର ହେଇଗଲେ ମୁଁ ଫିକା ପଡ଼ିଯିବି ନା, ସେଥିପାଇଁ।
ଓକେ, ସିଏ କହୁଥିଲେ କି ତମେ ହେଉଛ ତାଙ୍କ ମିରର।
ହଁ, ସେ ମିରର ସାମ୍ନାରେ ଯଦି ଏଇଟା କହିବ, ମୁଁ କହିବି ଏଇଟା ଭଲ ହେଲା ନା, ଆଉ ଟିକେ ହେଇଥାନ୍ତା, ସେଥିପାଇଁ ଆଉ।
ଓକେ, ଫିଲ୍ମଟି କେମିତି କ'ଣ ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କର ଆକ୍ଟିଂ ବି ମୋତେ ବହୁତ ଭଲ ଲାଗିଲା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଓଡ଼ିଆ ଫିଲ୍ମ ସମସ୍ତେ ଆସି ଦେଖନ୍ତୁ, ଜାଣନ୍ତୁ, ଓଡ଼ିଆ ଫିଲ୍ମ ବି ହେଇପାରୁଛି ଭଲ। ସମସ୍ତେ ତ ଖାଲି ହିନ୍ଦୀ ଦେଖିଲେ ହେବନି ନା, ସେଥିପାଇଁ।
ଓକେ, କେଉଁ ଗୀତଟି ଭଲ ଲାଗିଲା?
ଦିଦିର ଗୀତ ଭଲ ଲାଗିଲା, ପ୍ୟାଥେଟିକ୍ ସଙ୍ଗ ଭଲ ଲାଗିଲା, ସବୁ ଗୀତ ଭଲ ଲାଗିଲା। ଆଇଟମ୍ ଗୀତ ଟିକେ ଅଧିକ ଭଲ ଲାଗିଲା।
ଆଚ୍ଛା, କାଲି ରାତିର ମାନେ ଏକ୍ସପିରିଏନ୍ସ କେମିତି କ'ଣ ରହିଥିଲା? ଦିଦି ଶୋଇନଥିଲେ?
ଏକ୍ସପିରିଏନ୍ସ ଥିଲା, ସିଏ ନା, ସେ ଶୋଇନଥିଲା। ରାତି 4:30ରେ ମୋତେ ଡାକିଲା, ମୁଁ ଶୋଇଥିଲି ନିଦରେ। କହିଲେ ମୋତେ କ'ଣ ପାଇଁ ନିଦ ହେଉନି? ମୁଁ କହିଲି ଓହୋ, ନା ନୂଆ ନା, ପ୍ରଥମେ ସେ ନର୍ଭସ୍ ହେଇଯାଇଥିଲା।
ସେଇଠୁ ତମେ ତାକୁ ମାନେ କ'ଣ କହିକି ଶୋଇଲେ ନା ନାଇଁ ସେ ଜମା ଶୋଇଲେ?
ନା, ସେ ଶୋଉନଥିଲେ। ମୁଁ କହିଲି ତୁ ଶୋଇପଡ଼, ମୁଁ ଅଛି, ତୁ ନର୍ଭସ୍ ହନା, ତୁ ଅଧା ନେଇଯା, ମୁଁ ନେଇଯିବି ଅଧା, ଟେନସନ୍।